ରୋହିତ ଶର୍ମା ଟି-20 ଦଳର ଅଧିନାୟକ ହେବେ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ଅଧିନାୟକ ଘୋଷଣା କରାଯାଇଛି। ଲୋକେଶ ରାହୁଲଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଥିବା ବେଳେ ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ଆସନ୍ତା 17 ତାରିଖରୁ 3 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ ଖେଳିବ ଭାରତ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପୂର୍ବତନ ରଣଜୀ କ୍ରିକେଟର ସତ୍ୟରଞ୍ଜନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶତପଥୀ, ବିରାଟ କୋହଲିଙ୍କ ପରେ ଟି-20ର କ୍ୟାପ୍ଟେନ୍ କିଏ ହେବ ସେ ନେଇ ଚର୍ଚ୍ଚା ହେଉଥିଲା ଏବଂ ବର୍ତ୍ତମାନ ଆଗାମୀ ସିରିଜ୍ ପାଇଁ ରୋହିତ ଶର୍ମାଙ୍କର ନାଁ ଆଗକୁ ଆସିଛି।
ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆର ଯୋଉ ଭଳିଆ ଗୋଟେ ପ୍ରଦର୍ଶନ ହେଇଛି ଟି-20 ୱାର୍ଲଡ କପ୍ରେ ଏବଂ ଏବେ ଟିମ୍ ଇଣ୍ଡିଆକୁ ବହୁତ କିଛି ସୁଧାରିବାକୁ ପଡିବ ଏବଂ ପର୍ଟିକୁଲାରଲି ନ୍ୟୁଜିଲାଣ୍ଡ ସିରିଜ ଯୋଉଟା ରହୁଛି, ସେଇଥିରେ ଟି-20 ଯୋଉ ତିନୋଟି ଅଛି, ସେ ତିନୋଟି ପାଇଁ ଏବେ ଏବଂ ପ୍ରଥମ ଟେଷ୍ଟ ବି ପାଇଁ ରୋହିତ ଶର୍ମା ଅଛନ୍ତି, କାହିଁକି ନା ପ୍ରଥମ ଟେଷ୍ଟ ଏବଂ ଟି-20 ରେଷ୍ଟ ନେଇଛନ୍ତି। ଆପଣ ଯଦି ନ୍ୟୁଜ ଦେଖିଥିବେ ତାହେଲେ ବିରାଟ କୋହଲି ଏବଂ କେଏଲ ରାହୁଲକୁ ଭାଇସ୍ କ୍ୟାପ୍ଟେନ ଦାୟିତ୍ୱ ଦିଆଯାଇଛି। ତ ଟିମରେ ବହୁତ ଜଣ ମାନେ ନୂଆ ପ୍ଲେୟାର ବି ଟି-20ରେ ଚାନ୍ସେସ୍ ହବାର ମୌକା ଅଛି ଏବଂ ଯେମିତି ହର୍ଷଲ ପଟେଲ ହୁଅନ୍ତୁ, ହର୍ଷଲ ପଟେଲ ବରୁଣ ଚକ୍ରବର୍ତ୍ତୀଙ୍କ ଜାଗାରେ ଗୋଟେ ରିପ୍ଲେସମେଣ୍ଟ ହବାର ଅଛି। ତ ଗୁଡାଏ ଜିନିଷ ଆପଣଙ୍କର ଦେଖିବେ, ଟି-20ରେ ବହୁତ ଗୋଟେ ମେଜର ପ୍ଲେୟାର, ନୂଆ ପ୍ଲେୟାର ମାନେ ତାଙ୍କର ମୌକା ମିଳିବାର ବହୁତ ଅଛି। ସେଥିରେ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିଟା ଆମେ ଦେଖିବାକୁ ପଡିବ ଯେ ନୂଆ ପିଲାଙ୍କୁ ନେଇକି କୋଉ ଭଳିଆ ସେ ଟିମ୍ କମ୍ବିନେସନ କରୁଛନ୍ତି ଏବଂ ନ୍ୟୁଜିଲାଣ୍ଡ ଗୋଟେ ଶକ୍ତିଶାଳୀ ଦଳ ଏବଂ ଯଦିଓ ଆମ ଘରୋଇରେ ମାଟିରେ ସିରିଜ ହବ ଏବଂ ସେଥିରେ ଭାରତୀୟ ଦଳର ପ୍ରଦର୍ଶନ ନିଶ୍ଚିତ ଭାବେ ଭଲ ରହିବା କଥା, କାହିଁକିନା ହୋମ ଗ୍ରାଉଣ୍ଡର ସପୋର୍ଟ ଆଣ୍ଡ କ୍ରାଉଡ ସେଇଟା ଗୋଟେ ବହୁତ ବଡ ସପୋର୍ଟ ମିଳିପାରେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହୋଇଥିବାରୁ। ପୂର୍ବତନ ରଣଜୀ କ୍ରିକେଟର ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଆଲୋଚନା କରୁଥିଲେ।